ନମସ୍କାର, ଆଜିର ଭିଡ଼ିଓଟା ଆରମ୍ଭ କରୁଛି ଡୁଡୁଲର ମାମୁଁ ଘର ପାଖରୁ। ମାନେ ଆପଣମାନେ ଜାଣିନାହାନ୍ତି ଯେ ଡୁଡୁଲ ମାମୁଁ ଘରକୁ ଯାଇଥିଲା, ତ ସେ ପୁଣି ଭୁବନେଶ୍ୱର ଫେରି ଆସିଲାଣି। ତ ଭିଡ଼ିଓଟା ଅପଲୋଡ଼ କରିବାଟା ଲେଟ୍ ହେଇଥିଲା, କାହିଁକିନା ସେଠି ନେଟୱାର୍କ ଆସୁନଥିଲା, ତ ସେଥିପାଇଁ ଜଣେଇ ପାରିନଥିଲି ଆପଣ ସମସ୍ତଙ୍କୁ। ଡୁଡୁଲ ତା ମାମୁଁ ଘରେ ହିଁ ଥିଲା, ତାର କିଛି କିଛି ସର୍ଟ କ୍ଲିପ୍ ସବୁ ଥିଲା। ତ ଆଜି ସେଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ତା ଆଈ ସାମ୍ନାରେ ବସିଛି, ତ ମୋତେ କହୁଥିଲା କି ତା ଆଈ, ତୁ କାହିଁକି ମେଡ଼ିକାଲ ଗଲୁନି? ତ ମେଡ଼ିକାଲ ମୋତେ ଯିବାର ଥିଲା, ମୁଁ ଯାଇନଥିଲି, ବହୁତ ଲେଟ୍ କରିଥିଲି। ତାପରେ ମୋତେ ପଛରେ ଯିବାକୁ ତ ପଡ଼ିଲା। ଏବେ ଡୁଡୁଲ ବସିଥିଲା, ମୋତେ ବେଲୁନ୍ କହୁଥିଲା ଟିକେ ଫୁଲେଇ ଦେବା ପାଇଁ, ତ ମୁଁ ତା କାମଟା କରୁଥିଲି। ତାପରେ ଡୁଡୁଲ ବାହାରକୁ ଆସିକି ଛେଳିମାନେ ଥିଲେ, ତ ସେଇ ଛେଳିମାନଙ୍କ ସହିତ ଖେଳୁଥିଲା। ସେଠି ତ ଦେଖିବାକୁ ପାଉନଥିଲା, ଭୁବନେଶ୍ୱର ଘର ଭିତରେ ରହିଲା, ତ ସେଇଟା ବାହାରେ ସବୁ ଥିଲା, ତ ସେଇଟାକୁ ଦେଖୁଥିଲା। ତ ଏଇଟା ହେଉଛି ଏଇ ଡୁଡୁଲ ଯାହା ପାଖରେ ଅଛି, ସେ ହେଉଛି ତା ସାନ ମାମୁଁ। ଏଇ ଭିଡ଼ିଓଟା ଯେଉଁଦିନ ଆସିକି ପହଞ୍ଚିଲି, ସେଇଟା ସେଇ ଦିନ ହିଁ ଏଇଟା ସୁଟ୍ କରିଥିଲି। ତ ସେଇଟା ଭାବିଥିଲି ମୁଁ ଜଣେଇବି ବୋଲିକି, ତ ଜଣେଇ ପାରିନଥିଲି ନେଟୱାର୍କ ପାଇଁ। ତ ଡୁଡୁଲ ଦେଖନ୍ତୁ, ମାନେ ଫାଷ୍ଟ ଟାଇମ୍ ଛୋଟବେଳେ ଦେଖିଥିଲା, ତ ତାର ମାନେ ମନେ ହିଁ ନଥିଲା। ତ ଏବେ ଦେଖିକି ସେ ଚିହ୍ନି ବି ପାରୁନି। ତ ତଥାପି ବଡ଼ ତ ହେଇଗଲାଣି, ସେ ଯିବାକୁ ଯାଉଛି, ତ ତଥାପି କିଛି ତ ସେମିତି ତାର କିଛି ରିଆକ୍ସନ୍ ବି ନାହିଁ। ତ ଯାଉଛି, ତ ଖେଳୁଛି, ହସୁଛି, ସବୁ ବି କରୁଛି ସେ। ତ ଏଇଠି ତା ମାମୁଁ ଧରିକି ତା ସହିତ ଖେଳୁଛି। ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଭଲ ହିଁ ଲାଗିବ ଭିଡ଼ିଓରେ। ତ ଏଇଟା ହେଉଛି ଡୁଡୁଲର ନୂଆ ନୂଆ ଘରଟା, ଏଇଟା ତିଆରି ହେଇଛି, ମାନେ ଡୁଡୁଲର ମାମୁଁ ଘରଟା ନୂଆ ହିଁ ତିଆରି ହେଇଛି। ତାର ପୁରୁଣା ଘର ଅଛି ସେପଟୁ ପଛପଟକୁ ଅଛି, ତ ସେଇଟା କେବେ ଆପଣମାନଙ୍କୁ ଦେଖେଇବି ଆଉ କେବେ ଆସିଲେ। ଏଇଟା ହେଉଛି ତାର ମାନେ ସାନ ବାପାଙ୍କ, ମୋ ସାନ ବାପାଙ୍କ ପୁଅ ହେବ, ତାର ସାନ ମାମୁଁ ହେବ ଇଏ। ଡୁଡୁଲ ସେଠି ବସିଛି, ମୁଁ ବି ବସିଛି ଘର ସାମ୍ନାରେ। ଏଇଟା ସକାଳୁ ସକାଳୁ ଉଠିକି ଆମେ ବସିଥିଲୁ। ତ ମାମୁଁ ତା ପୁଅ ପାଇଁ, ଡୁଡୁଲ ପାଇଁ ଗୋଟେ ଟ୍ୟାବ୍ ଆଣିଥିଲା, ତ ସେଇଟା କ'ଣ ପାଇଁ ଚାଲୁନଥିଲା, ସେଇଟା ସେ ଟିକେ ଦେଖୁଥିଲା। ତ ମୁଁ ବି ତା ପାଖରେ ଟିକେ ବସିକି ଦେଖୁଥିଲି। ଏଇଟା ଦେଖନ୍ତୁ ଆମ ଘର ସାମ୍ନାର କେମିତି ଭ୍ୟୁଜ୍ ଅଛି। ଖରା ହେଇଛି, ତା ପାଖରେ ଗୋଟେ ଆଗକୁ ଗୋଟେ ଗଡ଼ିଆଟେ ଅଛି, ସେଥିରେ କଇଁ ଫୁଲ ବହୁତ ଫୁଟୁଛି। ତ ସେଇଟା ସକାଳୁ ଉଠିକି ଏଇଟା ମୋ ଭିଡ଼ିଓ ନେଇଯାଇଥିଲି, ଆପଣମାନଙ୍କୁ ଜଣେଇ ବୋଲି, ତାହେଲେ ଜଣେଇ ନଥିଲି। ତ ଆଜି ଦେଖନ୍ତୁ ଏ ଭିଡ଼ିଓଟା ପୁରା, ଆଉ ଆପଣଙ୍କୁ ଭଲ ହିଁ ଲାଗିବ।
ହୁଁ ହୁଁ କେକଡ଼ା କେକଡ଼ା ଦେଖେଇବ। ସେଟା ଅଛି ଫ୍ରଗ୍ ବା, ଫ୍ରଗ୍ ବା। ଯୋଉ କେକଡ଼ାକୁ କ'ଣ କୁହନ୍ତି? କେକଡ଼ାକୁ କ'ଣ କୁହନ୍ତି? କ'ଣ କୁହନ୍ତି? ଏଇଟା କ'ଣ? କେକଡ଼ାକୁ ଇଂଲିଶରେ କ'ଣ କୁହନ୍ତି? କ'ଣ କୁହନ୍ତି ଇଂଲିଶରେ? ଆଁ, କ୍ରାବ୍। ଜଟିଆ କୁହ। ଯାଉନୁ। ଦେଖେ ଡୁଡୁଲ, ଦେଖେ।
ଡୁଡୁଲ ଏଇଠି ଛେଳିମାନଙ୍କୁ ଦେଖି ବହୁତ ମାନେ ଡରୁଥିଲା, ତା ପାଖକୁ ଯାଉନଥିଲା। ତାପରେ ସେ ଘରକୁ ପଳେଇ ଆସିଲା। ସନ୍ଧ୍ୟାବେଳେ ବସିକି ଆମେ ସମସ୍ତେ ଚା ପିଉଥିଲୁ, ତ ସେଠି ବସିକି ସିଏ ବି ଟିକେ ଚା ବିସ୍କୁଟ୍ ଖାଉଥିଲା। ଯେହେତୁ ଜଲ୍ଦି ଟିକେ ଖାଇକି ଶୋଇପଡ଼ିଥିଲା, ଉଠିକି ଟିକେ ଚା ବିସ୍କୁଟ୍ ସମସ୍ତେ ଖାଉଥିଲେ, ତ ସିଏ ବି ମାଗିଲା, ତାକୁ ଦେଇଥିଲୁ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ତ ନିହାତି ଭାବେ ସବସ୍କ୍ରାଇବ୍ କରି, ଲାଇକ୍ କରି ଜମା ଭୁଲିବେନି।